ମୋ ବାପା ମା' ପଇସା ଦେଇନଥିଲେ ବୋଲି ସେ ମୋତେ ପରୀକ୍ଷା ଦେବାକୁ ଛାଡ଼ିଲେ ନାହିଁ।
ଦରମା ଦେବାକୁ ବିଳମ୍ବ ହେବା ଯୋଗୁଁ ପରୀକ୍ଷାରୁ ବଞ୍ଚିତ ହେଲେ ଛାତ୍ରୀ। ପରିସ୍ଥିତି ବୁଝିଲେନି ସ୍କୁଲ କର୍ତ୍ତୃପକ୍ଷ, ଦେଲେ ମାନସିକ ନିର୍ଯାତନା। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ। ଘରୋଇ ଇଂଲିଶ ମିଡିୟମ ସ୍କୁଲଗୁଡ଼ିକରେ ଶିକ୍ଷା ନାଁରେ ବ୍ୟବସାୟୀକରଣ ବୃଦ୍ଧି ପାଇବାରୁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଏବେ ଶୋଷଣର ଶିକାର ହେଉଛନ୍ତି। ମାନସିକ ଓ ଶାରୀରିକ ଚାପର ବଶବର୍ତ୍ତୀ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଖବର ଆପଣ ଅନେକ ଶୁଣିଥିବେ। ତେବେ ଏବେ ଜଗତସିଂହପୁର ସଦର ମହକୁମା ଡିଭାଇନ୍ ଇଣ୍ଟିଗ୍ରେଟିଂ ଘରୋଇ ସ୍କୁଲରେ ଦେଖିବାକୁ ମିଳିଛି। ସ୍କୁଲର ନବମ ଶ୍ରେଣୀ ଛାତ୍ରୀ ଅଂଶିଷା ପ୍ରିୟଦର୍ଶିନୀଙ୍କର ବକେୟା ଦରମା ବାକି ଥିବାରୁ ସ୍କୁଲ ଅଧ୍ୟକ୍ଷା ଅଂଶିଷାଙ୍କୁ ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ ପରୀକ୍ଷା ଦେବାରୁ ବଞ୍ଚିତ କରିଛନ୍ତି। ଏଥିନେଇ ଅଂଶିଷାଙ୍କ ମନରେ ଶାରୀରିକ ଓ ମାନସିକ ଆଘାତ ଲାଗିବା ଦ୍ୱାରା ଅଂଶିଷା ନିଜର ଭାରସାମ୍ୟ ହରାଇ ବସିଛନ୍ତି।
ମୋ ବାପା ମା' ପଇସା ଦେଇନଥିଲେ ବୋଲି ସେ ମୋତେ ପରୀକ୍ଷା ଦେବାକୁ ଛାଡ଼ିଲେ ନାହିଁ। ଶନିବାର ଦିନ ମୁଁ ସ୍କୁଲ ଯେବେ ଯାଇଥିଲି, ମୋତେ କହିଲେ, ଆପଣ ଯଦି ପଇସା ଦେବେନି ତ ଆପଣଙ୍କୁ ପରୀକ୍ଷା ମୋତେ ପରୀକ୍ଷା ଦେବାକୁ ଛାଡ଼ିବେ ନାହିଁ। ତାପରେ ମାମା ଦେହ ଭଲ ନଥାଏ, ହସ୍ପିଟାଲରୁ ଆସିଥାନ୍ତି। ତାପରେ ମାମା ରାତିରେ କ'ଣ କଲେ, କାନ୍ଦିକିନା ମୋ ପ୍ରିନ୍ସିପାଲକୁ ଫୋନ୍ କଲେ। କହିଲେ, ମ୍ୟାଡ଼ାମ୍, ଆପଣ ଟିକେ ମୋ ଝିଅକୁ ଛାଡ଼ନ୍ତୁ, ମୁଁ ସୋମବାର ଦିନ ଆପଣଙ୍କୁ ପଇସା ନେଇକି ଦେବି। ସୋମବାର ଦିନ ଗଲି ପରୀକ୍ଷା ଦେବାକୁ। ହେଲେ ଭାଇସ୍ ପ୍ରିନ୍ସିପାଲ୍ ମୋତେ ଦେଖୁ ଦେଖୁ କହିଲେ, ଇଏ ଆଉ ଆପଣ ପଇସା, ତୁମ ମାମା ପଇସା ନେଇକି ଆସିବେ ଟି ଆଜି? ମୁଁ କହିଲି, ହଁ, ମାମା ବ୍ୟାଙ୍କରେ ଅଛନ୍ତି, ପଇସା ନେଇକି ଆସିବେ, ପ୍ରିନ୍ସିପାଲ୍ କହିଛନ୍ତି, ଆଉ ତୁମେ ପରୀକ୍ଷା ଦିଅ, ମୋ ମାମା ପଇସା ନେଇକି ଆସିବେ କହିଛନ୍ତି। ତାପରେ ଇଏ କହିଲେ, ଭାଇସ୍ ପ୍ରିନ୍ସିପାଲ୍ କହିଲେ, ଆମେ ତ ଜାଣିନୁ, ହେଲେ ପ୍ରିନ୍ସିପାଲ୍ କ'ଣ କହିଥିବେ, ଆମେ ଜାଣିଛୁ, ତୁମେ ଯଦି ପଇସା ଆଜି ନଦେବ, ତୁମେ ଆଜି ପରୀକ୍ଷା ଦେଇପାରିବନି। ପିଲାମାନେ ସବୁ ଠିଆ ହେଇଥିଲେ। ସେଠି ଭାଇସ୍ ପ୍ରିନ୍ସିପାଲ୍ ଆସିକି ପରୀକ୍ଷା ଯେତେବେଳେ 10 ମିନିଟ୍ ହେବା ପୂର୍ବରୁ ଆସିକି କହିଲେ, ତମ ମାମା କାହାନ୍ତି? ତୁମେ ତ ଏଠି ଆସିନ, ତାପରେ ଆସିଲେନି, ତୁମେ ଯାଅ। ସେ ରୁମ୍ରେ ଗୋଟେ ବାଥରୁମ୍ ପାଖରେ ଗୋଟେ ରୁମ୍ ଅଛି, 7 କ୍ଲାସ୍, ସେଇଠି ମୋତେ କହିଲେ, ଯାଅ ସେଇଠିକି ନା ବସିବ। ତାପରେ ମୋତେ ସମସ୍ତଙ୍କ ଆଗରେ କହିଲେ, ପଇସା ପତ୍ର ଦେଉନାହାନ୍ତି, ପଳେଇ ଆସୁଛନ୍ତି, ଏମିତି କରି ଇନସଲ୍ଟ କରି କହିଲେ। ମୋତେ ଖରାପ ଲାଗିଲା। ସବୁ ପିଲା ମୋ କ୍ଲାସମେଟ୍ ଠିଆ ହେଇଥିଲେ, ହସୁଥିଲେ। ତାପରେ ମୁଁ ବ୍ୟାଗ୍ ନେଇକି ଗଲି, ସେ ରୁମ୍ରେ ଯାଇ ବସିଲି। ତାପରେ ମୋ ପଛେ ପଛେ ଆସିକି କହିଲେ, ଏଇଠି ବସିଥାଅ କହିକିନା କବାଟ ଦେଇକି ଚାଲିଗଲେ।
ତେବେ ସାମାନ୍ୟ ଟଙ୍କା କାରଣରୁ ପରୀକ୍ଷାରୁ ବଞ୍ଚିତ ହେବା ପରେ ନିଜ ଭାରସାମ୍ୟ ହରାଇବା କାରଣରୁ ପରିବାର ପକ୍ଷରୁ ଅଂଶିଷାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଡମିସନ କରାଯାଇଥିଲା। ଘରୋଇ ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କ ପ୍ରତି ମାନସିକ ଓ ଶାରୀରିକ ନିର୍ଯାତନା ସମ୍ପର୍କରେ ଅଂଶିଷାଙ୍କ ବାପା ବିନୋଦ କୁମାର ସେଠୀ ଏବଂ ମା ମମତା ସେଠୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ଏକ୍ଜାମ୍ ଦେଇପାରିଲାନି, ପଇସା ମେଟେରିଆଲରେ କହିକି ତାକୁ ଦରମା ଦେଇଆଇନି ବୋଲି ତାକୁ କହିଲେ କି ତୁମର ଦରମା ବାକି ଅଛି, ସେଥିପାଇଁ କି ଆପଣ ପରୀକ୍ଷା ଦେଇପାରିବନି। ପଇସା ତ ଦିଆହେବ, ଦିନେ ନା ଦିନେ ପଇସା ଦିଆହେବ। ହେଲେ ବି ମୋ ପିଲା ଆଜି ଯେଉଁ ପ୍ରକାର ପୋଜିସନ୍ ଅଛି, ମେଣ୍ଟାଲ୍ ପ୍ରେସର୍ ପଡ଼ିଲାଣି, ଯେଉଁ ହାରାସମେଣ୍ଟ ହେଇଯାଇଛି, ତାକୁ କିଏ ଦାୟୀ ହେବ? ମୋ ପିଲାକୁ ଆଜି ମୋର ପିଲା ଦରକାର। ମୋର ପାଠ ଯାହା ହେଲେ ହେବ ପଛେ, ମୋ ପିଲା ଦରକାର। ପିଲା ବଞ୍ଚିଲେ ସିନା ମଣିଷ ହେବ। ମୁଁ ପିଲା ସାର୍ଙ୍କୁ କହୁଛି କି ମୋ ପିଲା ଆଜି ଭଲ ମନ୍ଦ ହେଇଥାନ୍ତା, ସାର୍ କହୁଛନ୍ତି କି ଆପଣ ଦାୟୀ ହେବେ। ମୁଁ ଶନିବାର ଦିନ ମ୍ୟାଡ଼ାମ୍ ସାଙ୍ଗରେ କଥା ହେଇଥିଲି, ମ୍ୟାଡ଼ାମ୍ କହିଥିଲେ ହଁ, ଆଲାଉ କରିବେ। 13 ତାରିଖ ଦିନ ମୋ ପିଲାକୁ ଲାଟ୍ରିନ୍ ଘର ପାଖରେ ଗୋଟେ ବସେଇ 3 ଘଣ୍ଟା କାଳ ବସେଇଲେ। ପରୀକ୍ଷାରେ ଆଲାଉ କଲାନି। ମୋ ଝିଅ ସେଠି କାନ୍ଦି ବୋବେଇକି ଆଣ୍ଠି ହେଇଥିଲା ସେଠୁ। ତାପରେ କହୁଛନ୍ତି କି ଆପଣଙ୍କ ତମ ମାମା ହେଉଛନ୍ତି କେୟାରଲେସ୍ ମଦର, ତମ ମାମାଙ୍କର ଗୋଟେ କେୟାର ନାହିଁ, ଆଉ ପଇସା ଦେବା ନାଁ ଧରୁନାହାନ୍ତି, ଆଉ ତମେ ମାମାକୁ ଯେଉଁ ନ ନେଇକି ଆସିଥିଲ, ପରୀକ୍ଷା ଦେବାକୁ ଆସିଥିଲ କ'ଣ ପାଇଁକି?
ପଇସା ଠିକ୍ ଦେଇ ଚାଲୁଥିଲି। ମୋ ସପ୍ତମ ଅଷ୍ଟମ ଲକଡାଉନ୍ ସଟଡାଉନ୍ ହେଲା, ପିଲା ବି ସ୍କୁଲ ଗଲେନି, ବେପାର ପତ୍ର ବି ହେଲାନି, ପଇସା ପତ୍ର ବି ଦେଇ ହେଲାନି। ଗୋଟେ 9th class ପାଠ ପଢ଼ିବାକୁ ଗଲା, ଗୋଟେ ପଇସା ଠିକ୍ ଦିଆ ଚାଲିଥିଲା। ଆଉ ଲାଷ୍ଟ ତିନିଟା ଟର୍ମ ପଇସା ଦେଇ ହେଲାନି। ଧାନ ମଣ୍ଡିରେ ବିକିଛୁ, ପଇସା ଆସିନି। ସେ କହିଲେ ପରୀକ୍ଷା ଦେଇହେବନି। ମୁଁ କହିଲି, ଆମେ ପରୀକ୍ଷା ଦିଅନ୍ତୁ, ମୁଁ ସୋମବାର କି ମଙ୍ଗଳବାର ଭିତରେ ଦେଉଛି। ଦେଖିଲା ଆମକୁ ହଁ କହିଲେ। ଛୁଆ ଆଉ ଝିଅ ସ୍କୁଲ ଗଲା। ସବୁ ପିଲା ପରୀକ୍ଷା ଦେଲେ 10ଟାରୁ 12:30 ଯାଏଁ। ଝିଅକୁ ଏକୁଟିଆ ବସେଇ ଦେଲେ ସେଠି। ସବୁ ପିଲାଙ୍କ ଆଗରେ ତାକୁ ଖରାପ ବି କହିଲେ। ତାକୁ ସବୁ ନେଇ ଏକୁଟିଆ ଗୋଟେ ଲାଟ୍ରିନ୍ ପାଖ ଘରେ ବସେଇ ଦେଇ ତାକୁ ସେଇଠି ବସେଇ ଦେଲେ। ସବୁ ପିଲା ଛୁଟି ହେଲା ପରେ 12:30 ବେଳେ ଆକୁ 1ଟା ବେଳେ ଖାତା ଦେଲେ। 1:30 ବେଳେ କହିଲେ ପରୀକ୍ଷା ଇଏ ଲେଖିନାହିଁ କିଛି, କାନ୍ଦି ବୋବେଇକି ଆଇଲା।
ତେବେ ସଦର ମହକୁମାରେ ଛତୁ ଫୁଟିଲା ଭଳି ବେସରକାରୀ ଇଂଲିଶ ମିଡିୟମ ସ୍କୁଲ ଗଢ଼ି ଉଠୁଛି। ଏହି ସ୍କୁଲ ଗୁଡ଼ିକ ଉପରେ ଜିଲ୍ଲା ପ୍ରଶାସନ କିମ୍ବା ଜିଲ୍ଲା ଶିକ୍ଷା ବିଭାଗର କୌଣସି ଦାୟିତ୍ୱ ନାହିଁ। ଅଧିକାଂଶ ଘରୋଇ ଇଂଲିଶ ମିଡିୟମ ସ୍କୁଲର ଭିତ୍ତିଭୂମି ନଥାଇ ଜିଲ୍ଲା ଶିକ୍ଷା ବିଭାଗ ଏନ୍ଓସି ପ୍ରଦାନ କରିଛି। ହେଲେ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକରେ ଶିକ୍ଷା ଆଇନର ପରିଚାଳନାଗତ ତ୍ରୁଟି ବାରମ୍ବାର ପରିଲକ୍ଷିତ ହେଉଛି। ଆଉ ଯେଉଁ କାରଣରୁ ବାରମ୍ବାର ଶିକାର ହେଉଛନ୍ତି ନିରୀହ ଛାତ୍ରଛାତ୍ରୀ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।